ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତ ରନ୍ଧା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ଗୋଟେ ବହୁତ ସହଜ ଗୋଟେ ରେସିପି ବନେଇବା, ଯେଉଁଟାକି ଶୀଘ୍ର ବି ହେଇଯିବ ଆଉ ଯାହାକୁ ଆମେ ଭାତ ସହିତ, ରୁଟି ସହିତ, ଯେକୌଣସି ସହିତ ଆପଣ ଖାଇପାରିବେ, ବହୁତ ବଢ଼ିଆ। ସେ ହେଉଛି ପତ୍ରକୋବି ଆଳୁ କଷା। ମୁଁ ମୋ ଷ୍ଟାଇଲରେ କେମିତି ପତ୍ରକୋବି ଆଳୁ କଷୁଛି, ଚାଲନ୍ତୁ ସେଇ ଜିନିଷଟା ଦେଖିବା। ଆଉ ମୁଁ ଆଜି, ଆପଣ ତ ରୁଟି, ପରଟା, ଭାତ ସହିତ ଏଇଟା ଖାଇବାର ଶିଖିଥିବେ, ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ସହିତ ଆପଣଙ୍କୁ ଖାଇବାର ଶିଖେଇବି ଆଉ ସେଇଟା ବହୁତ ଟେଷ୍ଟି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ ଆଉ ଏଇଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମର ଓଡ଼ିଶାର କଲଚର, ଓଡ଼ିଶାର ଖାଇବା ସମସ୍ତେ ଜାଣିପାରିବେ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ ଶୀଘ୍ର ଡେରି ନକରି ବନେଇବା ଷ୍ଟାର୍ଟ କରିବା।
ଦେଖନ୍ତୁ, ପତ୍ରକୋବି ଭଜାଟି ବହୁତ ବଢ଼ିଆ ଅଛି। ପତ୍ରକୋବି ଆଳୁ କଷାର ବାସ୍ନାଟା ବହୁତ ବଢ଼ିଆ ଆସୁଛି, ବହୁତ ଟେଷ୍ଟ ଲାଗୁଛି। ଆଉ ଏ ରେସିପିଟି ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ, ଏଇଟା ବହୁତ ବଢ଼ିଆ। ତ ଚାଲନ୍ତୁ ବନେଇବା। ବର୍ତ୍ତମାନ ଆମେ ଏଠି ଗୋଟେ କଡ଼େଇ ନେଇଯାଇଛେ। କଡ଼େଇ ଅଲରେଡ଼ି ଗରମ ହେଲାଣି, ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲରେ କିଛି ଫାଳ ବିରି ଜାଇ ପକେଇଲି। ବିରି ଡାଲି ଆମେ ଦେଇଦେଇଛେ। ବର୍ତ୍ତମାନ ମୁଁ ଗୋଟେ ବଡ଼ ପିଆଜ କାଟିକି ରଖିଛି ସରୁ ସରୁ କରିକିରି, ଆଉ ଚାରୋଟି କଞ୍ଚା ଲଙ୍କା। ଚାରୋଟି କଞ୍ଚା ଲଙ୍କା ମୁଁ ଫାଳି ଦେଇଛି ଆଉ ବଡ଼ ବଡ଼ ପିଆଜ ଗୋଟେ ରଖିଛି ସରୁ ସରୁ ପୁରା ଲମ୍ବା ଲମ୍ବା କାଟିକିରି। ତ ବର୍ତ୍ତମାନ ଯେତେବେଳେ ବିରି ଡାଲିଟି ହେଇଯିବ, ଆମେ ସେଥିରେ କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, କଞ୍ଚା ଲଙ୍କା ପ୍ରଥମେ ଦେଇଦେବା ଆମେ। କଞ୍ଚା ଲଙ୍କା ଦୁଇଥର ଭାଜିଲା ପରେ ଆମେ ପିଆଜକୁ ବି ଦେଇଦେବା। ଦେଖନ୍ତୁ, କଞ୍ଚା ଲଙ୍କା ପିଆଜ ଆମେ ଦେଇ ଦେଇଛେ। କଞ୍ଚା ଲଙ୍କା ପିଆଜ ଆମେ ଦୁଇଥର ଭାଜି ନେବା ଟିକେ। ମୁଁ ଦେଖନ୍ତୁ ଆଳୁକୁ ପୁରା ପତଳା ପତଳା ଆଉ ଲମ୍ବା ଭାବେ କାଟିଛି। ଆପଣ ବି ପରିବାକୁ ପୁରା ପତଳା ପତଳା ସରୁ ସରୁ କରି କାଟିବେ ପୁରା, ତାହେଲେ ଏଇ କଷାଟି ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଆଳୁ ଦେଇ ଦେଇଛେ ଏଠି। ଆଳୁକୁ ମୁଁ ହାଇ ଫ୍ଲେମ୍ରେ ବର୍ତ୍ତମାନ ସବୁତକ ଆମେ ଭାଜିବା ଟିକେ ସମୟ ପାଇଁ। ଟିକେ ସମୟ ଆମେ ଭାଜି ନେବା। ଦେଖନ୍ତୁ, ଆଳୁକୁ ବର୍ତ୍ତମାନ ଭାଜି ଦେଇଛି। ମୁଁ ଗୋଟେ ବଡ଼ ଚାମଚାରେ ଚାମଚେ ଅଦା ରସୁଣ ପେଷ୍ଟ ଦେଇଦେଲି। ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ବି ଟିକେ ଆମେ ଭାଜି ନେବା। ଆପଣ ଫ୍ଲେମ୍କୁ ହାଇରେ ହିଁ ରଖିଥିବେ, ହାଇରେ ଭାଜିବେ ତ ଭଜାର ବାସ୍ନାଟା ବହୁତ ଭଲ ଆସିବ। ଆଉ ସୋରିଷ ତେଲର ବାସ୍ନାଟା ଆଦେରେ ଇମ୍ପୋର୍ଟାଣ୍ଟ, ତ ସୋରିଷ ତେଲର ବାସ୍ନାଟା ବି ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ପଳେଇଲାଣି। ବର୍ତ୍ତମାନ ଆମେ ପତ୍ରକୋବି ଦେଇ ଦେଇଛେ। ବନ୍ଧାକୋବି ଯେଉଁଟାକୁ, ସେଇଟାକୁ ବି ମୁଁ ପୁରା ସରୁ ସରୁ ପତଳା ପତଳା କରି କାଟିଛି। ଆପଣ ଏମିତି କାଟିବା ପାଇଁ ଚେଷ୍ଟା କରିବେ, ତାହେଲେ ଯାଇ ଆମର କଷାଟା ପୁରା ଭଲ ଭାବେ ଭାଜି ହେବ ଆଉ ଭଲ ଲାଗିବ ଆମକୁ। ବର୍ତ୍ତମାନ ସେସବୁକୁ ବି ଆମେ ଭଲସେ ମିଶାଇ ଦେବା। ଫ୍ଲେମ୍କୁ ବର୍ତ୍ତମାନ ମୁଁ ହାଇରେ ହିଁ ରଖିଛି। ଆମେ ସବୁତକ ହାଇରେ ହିଁ ଦେବା, ପଛରେ ଆମେ ସ୍ଲୋ କରିବା। ତ ବର୍ତ୍ତମାନ ହାଇ ଜାଳରେ ଆମେ ଭଲସେ ଭାଜି ନେବା, ମିଶାଇ ନେବା ସବୁତକ। ଟିକିଏ ସମୟ ଭାଜିଲା ପରେ ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେବା। ଦେଖନ୍ତୁ, ମୁଁ ପ୍ରଥମେ ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ଆମେ ଏଠି ଲୁଣ ଦେଇଦେଇଛେ ସ୍ୱାଦ ଅନୁସାରେ। ସବୁତକ ମିଶାଇ ନେବା। ଭଲ ଭାବେ ଆପଣ ମିଶାଇ ନେବେ, ଫ୍ଲେମ୍କୁ ହାଇରେ ହିଁ ରଖିଥିବେ। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ମିନିଟ୍ ପାଇଁ ଆମେ ବର୍ତ୍ତମାନ ଘୋଡ଼େଇ ଦେବା। ଦେଖିନେବା ଭଲସେ ମିଶିଛି କି ନାହିଁ, ଗୋଳେଇ ନେବା ପୁଣି। ବର୍ତ୍ତମାନ ମୁଁ ସବୁତକ ସାଇଡ଼୍ କରିଦେଇଛି ଆଉ ମଝିରେ ଗୋଟେ ଗାତ ଭଳି କରିଦେଇଛି। ସେଥିରେ ଗୋଟିଏ ଟମାଟୋ ମୁଁ ଦେଇଦେବି। ଦେଖନ୍ତୁ, ଛୋଟ ଛୋଟ କାଟି ଦେଇଛି ଟମାଟୋ। ବର୍ତ୍ତମାନ ତାକୁ କ'ଣ କରିବା, କଭର୍ କରିନେବା ସେଇ ଟମାଟୋଟିକୁ। ଯେତେବେଳେ ଆମେ କଭର୍ କରିନେବା, ସିଏ ଗରମ ବାଜି ପୁରା ନରମ ହେଇଯିବ। ତାପରେ ଆମେ ଘୋଡ଼େଇ ଦେବା। ଫ୍ଲେମ୍କୁ ସ୍ଲୋ କରିକିରି ଆମେ 5 ମିନିଟ୍ ରଖିନେବା। ଦେଖନ୍ତୁ, ବର୍ତ୍ତମାନ ଟମାଟୋଟି ଦେଖନ୍ତୁ, 5 ମିନିଟ୍ ପରେ ଆମ ଟମାଟୋ ଦେଖନ୍ତୁ ପୁରା ସିଝି ଯାଇଛି। ଟିକେ ମିଶାଇ ନେବା ସବୁତକ। ବର୍ତ୍ତମାନ ଏଥିରେ ହାଫ୍ ଚାମଚ କରି ପାଉଡ଼ର, ଆପଣ କରି ପାଉଡ଼ର ପକାନ୍ତୁ, ନହେଲେ କିଚେନ୍ କିଙ୍ଗ ପକାନ୍ତୁ। ଆଉ ଅଳ୍ପ ଟିକେ ଆମେ ଲଙ୍କାଗୁଣ୍ଡ ଦେବା, କାରଣ ଏଇଟା କଞ୍ଚା ଲଙ୍କାରେ ଆମ ରାଗ ଆସିଯିବ। ଆମେ ଟିକେ ବାସ୍ନା ପାଇଁ ଟିକେ ମସଲା ଗୁଣ୍ଡ ଦେବା।
ଦେଇଦେଇଛେ। ସବୁତକ ଆମେ ଭଲସେ ଗୋଳେଇ ନେଇଛେ। ବର୍ତ୍ତମାନ ଆକୁ ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ଆମେ ରଖିନେବା। ସବୁତକ ତ ହେଇଗଲାଣି ଆମର। ଚାଲନ୍ତୁ, ହାଇ ଫ୍ଲେମ୍ରେ ବର୍ତ୍ତମାନ ଆମେ ଭାଜି ନେବା ଭଲସେ। ଦେଖନ୍ତୁ, ମୋର ପତ୍ରକୋବି ଆଳୁ ବି ସିଝିଗଲାଣି। ବର୍ତ୍ତମାନ ଟିକେ ଫ୍ଲେମ୍କୁ ହାଇ କରିଦେବା ଆଉ ଭଲସେ ଆମେ ଭାଜିବା। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ସବୁତକ ସାଙ୍କୁଡ଼ି ଗଲାଣି। ଦେଖନ୍ତୁ, ପତ୍ରକୋବି ଭଜାଟି ବର୍ତ୍ତମାନ ତ ରେଡ଼ି ହେଇଯାଇଛି। ପତ୍ରକୋବି ଆଳୁ କଷା ଆମର ପୁରା ରେଡ଼ି। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ଆଜି ଆମେ ଗୋଟେ ନୂଆ ପ୍ରକାର ଖାଇବା, ତ ଦେଖନ୍ତୁ, ପତ୍ରକୋବି ଆଳୁ କଷା ସହିତ ଆମେ ଆଜି ଖାଇବା ମୁଢ଼ି। ଦେଖନ୍ତୁ, ମୋ ପତ୍ରକୋବି ଆଳୁ କଷାଟା ବି ବହୁତ ବଢ଼ିଆ ସ୍ମେଲ୍ ହେଉଛି, ପୁରା ମଟନ୍ ଭଳିଆ ବାସ୍ନା ଆସୁଛି। ଆଉ ୟା ସହିତ ମୁଢ଼ି ଖାଇବାର ମଜା ହିଁ କିଛି ଅଲଗା। ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି, ନିଶ୍ଚିତ ଟ୍ରାଏ କରିବେ ଘରେ, ବହୁତ ବଢ଼ିଆ। ଦେଖନ୍ତୁ, ଏଇଟା ସଜ ମୁଢ଼ି। ଆଜି ସଜ ମୁଢ଼ିରେ ଆମେ ପତ୍ରକୋବି ଆଳୁ କଷାଟାକୁ ପକାଇବା ଆଉ ମୁଢ଼ିକୁ ଭଲସେ ହାତରେ ଆପଣ ଗୁଣ୍ଡ କରିବେ। ଦେଖନ୍ତୁ, ମୁଁ ଚକଡ଼ିକି ଯେମିତି ଗୁଣ୍ଡ କରୁଛି ମୁଢ଼ିଟାକୁ, ମୁଢ଼ିଟା ପୁରା ଗୁଣ୍ଡ କରିବେ, ସାଉଣ୍ଡ ହେବ। ଆଉ ତାପରେ ଆମେ ଆକୁ ତା ସହିତ ଚକଡ଼ିବା ଯେତେବେଳେ ବଲ୍ ହେଇକି ସେ ଲାଖିଯିବ। ଏମିତି ଆପଣ ଖାଇବେ ଘରେ, ବହୁତ ଟେଷ୍ଟି। ମୁଢ଼ିଟା ଗୁଣ୍ଡ କରିବା ବହୁତ ଜରୁରୀ, କାରଣ ନହେଲେ ସିଏ ମିଶିବନି, ଅଲଗା ଅଲଗା ହେଇକି ରହିବ। ସେଥିପାଇଁ ଆପଣ ମୁଢ଼ିଟାକୁ ଚକଡ଼ିକିରି ଗୁଣ୍ଡ କରିବେ ଯେତେବେଳେ, ତାର ଇଏରେ ଆଉ ଏଇ ଭଜାଟା ମିଶିଗଲେ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଏଇଟା ବହୁତ ବଢ଼ିଆ ରେସିପିଟି, ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ। ମୋତେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା। ପୁଣି ଥରେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖେ ଦେଖାହେବ। Bye bye.